କର୍ତ୍ତବ୍ୟ ଆଗ, ସ୍ୱାର୍ଥ ପଛ। କରୋନା ଯୁଦ୍ଧରେ ଯୋଦ୍ଧା ସାଜିଲେ ମେଡିକାଲ ଅଫିସର। କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ରାକେଶ କୁମାର ବେହେରା। ଏପ୍ରିଲ 26 ତାରିଖରେ ତାଙ୍କର ବାହାଘର ତାରିଖ ଥିଲା। ହେଲେ ବାହାଘରକୁ ସ୍ଥଗିତ ରଖି ସେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ବୁଢ଼ା ବାପାଙ୍କ ଓପେନ୍ ହାର୍ଟ ସର୍ଜରୀ ମଧ୍ୟ ହୋଇଛି। ଘରେ ସେ ଏକୁଟିଆ ରହୁଥିବା ସତ୍ତ୍ୱେ ରାକେଶ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି କାର୍ଯ୍ୟ କରୁଥିବା ଅନ୍ୟ କର୍ମୀଙ୍କୁ ପ୍ରେରଣା ଯୋଗାଇଛି। ତେବେ ଏ ସମ୍ପର୍କରେ ମେଡିକାଲ ଅଫିସର ରାକେଶ କୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ମହାମାରୀ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି କୋନଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ରାକେଶ କୁମାର ବେହେରା, ଯିଏକି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ନିଜ କର୍ମ ଏବଂ ଦାୟିତ୍ୱକୁ ଗୁରୁତ୍ୱ ଦେଇଛନ୍ତି ଏବଂ ନିଜର ବିବାହ ଉତ୍ସବକୁ ସେ ସ୍ଥଗିତ ରଖିଛନ୍ତି। କେବଳ କରୋନା କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏହି ଯୁଦ୍ଧ ସେ ଲଢ଼ିପାରିବେ। ଆମ ସହିତ ଅଛନ୍ତି ସେଇ ରାକେଶ କୁମାର ବେହେରା, ଯିଏକି ମେଡିକାଲ ଅଫିସର। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଦେଶରେ ଗୁରୁତ୍ୱ ଦିଆହେଉଛି ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁ ଡକ୍ଟରମାନଙ୍କୁ, ନିଶ୍ଚିତ ଭାବେ ସେ ଏହାକୁ ପ୍ରମାଣିତ କରିଛନ୍ତି ଏବଂ ନିଜର ଯେଉଁ ବାହାଘର ଉତ୍ସବକୁ କିଭଳି ସେ ପୋଷ୍ଟପୋନ୍ କରିଛନ୍ତି, ସ୍ଥଗିତ ରଖିଛନ୍ତି। ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ?
ଦେଶରେ ଏବେ ମହାମାରୀ ଚାଲିଛି, କରୋନା ଚାଲିଛି, ଏହା ପାଇଁ ସାରା ଦେଶ ଏବେ ଚିନ୍ତିତ। ତେଣୁ ଆମେମାନେ ଡକ୍ଟର ହେଇକି ଆମର ପ୍ରାଥମିକ କର୍ତ୍ତବ୍ୟ ଆମେ ଲୋକମାନଙ୍କର ଜୀବନ କେମିତି ରକ୍ଷା କରିବା ଏଠି। ତେଣୁ ଆମେ ସେଥିପାଇଁ ନିଜର ମୋର ବିବାହ ଉତ୍ସବକୁ ମୁଁ ସ୍ଥଗିତ ବି ରଖିଲି। ଆଉ ସମସ୍ତଙ୍କୁ ଏଇଟା ଇନ୍ସପିରେସନ୍ ହେବା ଦରକାର, ଗୋଟେ ପ୍ରେରଣା ବି ହେବା ଦରକାର। ଆମେ ସମସ୍ତେ ଏସବୁ କାମ ଏବେ ଛାଡ଼ି ବର୍ତ୍ତମାନ ଆମର ଦେଶ ରାଜ୍ୟ କିପରି ଭଲ, ଲୋକମାନେ ଭଲରେ ରହିବେ, ଆମେ ସେଥିପ୍ରତି ଧ୍ୟାନ ସମସ୍ତେ ଦେବା ଦରକାର। ଆଉ ଆମ ସମସ୍ତଙ୍କର ତ୍ୟାଗ ଦ୍ୱାରା ହିଁ ଆମେ କରୋନାକୁ ପରାଜିତ କରିପାରିବୁ।
ଏତେ ଇନ୍ସପିରେସନ୍ ଆମକୁ ଦେଉଛନ୍ତି, ଆମ ସହିତ ଟିମ୍ ୱାର୍କ କରୁଛନ୍ତି। ଆମର ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ସାର୍ ସବୁ କିଛି ବୁଝୁଛନ୍ତି। ଆଉ ସାର୍ଙ୍କ ଭଳିଆ ମାନେ ସମସ୍ତେ ହେବା ଦରକାର।
ସାର୍ ଆମ ସହିତ ସବୁ ଭଲରେ ମିଶିକି କାମ କରୁଛନ୍ତି। ଆମେ ଗୋଟେ ଟିମ୍ ୱାର୍କ ହେଇ କାମ କରୁଛୁ। କରୋନା ବିଷୟରେ ସମସ୍ତଙ୍କୁ ସଚେତନ କରାଉଛୁ। ଆଉ ସାର୍ ବି ତାଙ୍କ ବାହାଘର ବି ନିଜେ ଘୁଞ୍ଚେଇଛନ୍ତି ଏଇ କରୋନା ଡ୍ୟୁଟି ପାଇଁ।
ଆମ ଦେଶ, ଆମ ରାଜ୍ୟ ଏବଂ ଆମ ଜିଲ୍ଲାରୁ କିଭଳି ଭାବେ କରୋନାକୁ ବାଦ ଦିଆଯାଇପାରିବ, ସେ ନେଇ ନିଜେ ତାଙ୍କର ବୈବାହିକ ଜୀବନକୁ ବାଦ ଦେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା ସାଜିଛନ୍ତି। କନ୍ଧମାଳ ଜିଲ୍ଲା କୋନଆଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।